ନମସ୍କାର ସାଙ୍ଗମାନେ, ପବିତ୍ର ରଥଯାତ୍ରା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ତ ପୂର୍ବ ଭିଡିଓରେ ଦେଖିଥିଲେ ଗୁଗୁଲି ଆଉ ଶ୍ରୀ ମିଶିକି ରଥ ବନାଉଥିଲେ, କିନ୍ତୁ ସେଥିରୁ ଗୋଟେ ରଥକୁ କେଟି ଆସିକି ଭାଙ୍ଗି ଦେଇଥିଲା, ଆଉ ଗୋଟେ ରଥ ଠିକ ଠାକ ଥିଲା। ଆଉ ସେଇ ରଥରେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କୁ ରଖି ଗୁଗୁଲ ଡୁଗୁଲ ଅତି ଆନନ୍ଦର ସହିତ ରଥକୁ ଟାଣି ଦେଇଥିଲେ। ଆଉ ତାପରେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ଘରକୁ ପଳେଇ ଯାଇ ବନ୍ଧାକୋବି ତରକାରୀ ସହିତ ଗୁଲଗାଲି ପୁରୀ ମାନଙ୍କୁ ବନେଇ ଦେଇ, ଆଉ ତାପରେ ଗୁଗୁଲି ଆଉ ଡୁଗୁଲକୁ ଗୋଟେ କଦଳୀ ପତ୍ର ପ୍ଲେଟରେ ନେଇକି ଖାଇବା ପାଇଁ ଦେଇ। ଗୁଗୁଲ କହୁଥିଲା, ମୁଁ ଜମା ଦିଟା ପୁରୀ ଖାଇବି, କାହିଁକି ମୁଁ ଚାରିଟା ପୁରୀ ଦେଇଦେଲି ବୋଲି। ଦେଖୁନାହାନ୍ତି କେମିତି ମୋ ଉପରେ ରାଗି ଯାଏ। ଡୁଗୁଲ କଣ କରିବ, ସିଏ ତ ଖାଇବନି, ତାକୁ ଖାଲି ଚିଡେଇବାରେ ଲାଗିବ। ଆଜି ଯେହେତୁ ଏତେ ବଡ ପର୍ବ, ଘରେ ତ କିଛି ବନେଇବା ପାଇଁ ପଡିବ, ସେଥିପାଇଁ ରାତିରେ ପିଠା ବନେଇବି ବୋଲି ବିରି ଚାଉଳକୁ ଛଡେଇ ଗଡେଇ ରଖି କଣ ବା ଆଉ କରିପାରିବି, ବାଟିବା ପାଇଁ ଆସିଲା ବେଳକୁ ଲାଇନ ପରେ ପଳେଇ ଯାଇ। ସେତେବେଳେ ତ ଯାହା ଲାଇନ ଯାଇଥିଲା ଯାଇଥିଲା, ଠିକ ଖାଇ ବସିଲା ବେଳକୁ ଲାଇନ ଆମର ପଳେଇ ଆସିଲା। ମୁଁ ଆଜି ଦିନ ସାରା କାମ କରି ଥକି ଯାଇଥିଲି, ଆଉ ଶୋଇକି ଉଠିଲା ବେଳକୁ ଗୁଗୁଲ ଆମର ଲୁଣ, ଲଙ୍କା, ଜିରା ଗୁଣ୍ଡ ଦେଇ ଟେଷ୍ଟି ମସଲା ଆମଟେ ବନେଇ ଦେଇଥିଲା। ତାପରେ ଆମେ ତିନି ଜଣ ମିଶିକି ଏନ୍ଜୟ କରି କରି ଖାଇଦେଇ।